ସ୍ୱାଧୀନତାର ଦୀର୍ଘ 73 ବର୍ଷର ଯାତ୍ରା। ଦୀର୍ଘ 73 ବର୍ଷରେ ବଦଳି ଯାଇଛି ଭାରତର ଭୂଖଣ୍ଡ। ଭାରତ ଛାଡ଼ ଆନ୍ଦୋଳନ ଠାରୁ ଆରମ୍ଭ କରି ଗଣତନ୍ତ୍ର ବଞ୍ଚାଅ ଅଭିଯାନର କଣ୍ଟକିତ ପଥ। ଧର୍ମନିରପେକ୍ଷ ରାଷ୍ଟ୍ରର ଆମେ ଜଣେ ଜଣେ ସଚ୍ଚା ନାଗରିକ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଜାତୀୟତା ଭାବର ପଣତ ଆଢୁଆଳରେ ଆମେ ସମସ୍ତେ ଏକତ୍ରିତ। ବୀର ସ୍ୱାଧୀନତା ସଂଗ୍ରାମୀ ତଥା ବୀର ଶହୀଦଙ୍କ ବଳିଦାନ ବଳରେ ଆମେ ବଳିଆନ। ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଇନକିଲାବ ଜିନ୍ଦାବାଦ, କର ବା ମର, ଭାରତ ମାତା କି ଜୟ ଆଦି ଭଳିକି ଭଳି ବିଦ୍ରୋହୀ ସ୍ଲୋଗାନ। ବାଣିଜ୍ୟ କରିବାକୁ ଆସିଥିଲା ବ୍ରିଟିଶର ଇଷ୍ଟ ଇଣ୍ଡିଆ କମ୍ପାନୀ। ହେଲେ ବାଣିଜ୍ୟ ଆଳରେ ଭାରତ ଭୂଖଣ୍ଡକୁ କବ୍ଜା କରିବା ପରେ ଶେଷରେ ଅବତରଣ କରିଥିଲା ଓଡ଼ିଶାର ପାଇକଗଡ଼ ଖୋର୍ଦ୍ଧାରେ। ହେଲେ ବୀର ସିପାହୀଙ୍କ ସାମ୍ନାରେ ହାରି ଯାଇଥିଲେ ଗୋରା ସରକାର। ଶେଷରେ ବିଶ୍ୱାସଘାତୀଙ୍କୁ ହାତ କରି ରାଜ୍ୟର ଅନେକ ବୀର ସିପାହୀଙ୍କୁ ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରି ନିଜର ଆଧିପତ୍ୟ ବିସ୍ତାର କଲେ ଗୋରା ସାହେବ। ଏହି ପବିତ୍ର ଦିନରେ ନଜର ଟିଭି ପରିବାର ପକ୍ଷରୁ ଆମର ସମସ୍ତ ଦର୍ଶକଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଜୟ ହିନ୍ଦ।